କନ୍ଧମାଳ ଜିଲ୍ଲା ପେରିଙ୍ଗିଆ ବ୍ଲକ ଅନ୍ତର୍ଗତ ସୁମରବନ୍ଦ ଗ୍ରାମ ପଞ୍ଚାୟତ ସାଉଳପଡ଼ା ଗାଁରେ ଲାଲ ବାହିନୀର ପୁଣି ହିଂସାକାଣ୍ଡ ଘଟାଇଛି। କିଛି ଦିନର ନୀରବତା ପରେ ପୁଣି ହିଂସାକାଣ୍ଡ କରିଛି ଲାଲ ବାହିନୀ। ପୂର୍ବତନ ସରପଞ୍ଚକୁ ଗୁଳି କରି ନିର୍ମମ ହତ୍ୟା। କନ୍ଧମାଳ ଜିଲ୍ଲା ପେରିଙ୍ଗିଆ ବ୍ଲକ ଅନ୍ତର୍ଗତ ସୁମରବନ୍ଦ ଗ୍ରାମ ପଞ୍ଚାୟତ ସାଉଲପଡ଼ା ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ଘରେ ଶୋଇଥିବା ବେଳେ ଘରୁ ଡାକି ନେଇ ପୂର୍ବତନ ସରପଞ୍ଚ ସୁବଲ କଅଁରଙ୍କୁ ହତ୍ୟା କରିଛି ଲାଲ ବାହିନୀ। ବୁଧବାର ରାତି ପ୍ରାୟ 9ଟା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ରାତି ପ୍ରାୟ 9ଟା ବେଳେ ସମସ୍ତ ମାଓବାଦୀ ପୂର୍ବତନ ସରପଞ୍ଚ ସୁବଲଙ୍କ ଘରକୁ ଯାଇ ଡାକିଥିଲେ ଏବଂ ଘରଠାରୁ ମାତ୍ର 200 ମିଟର ଦୂରରେ 5 ରାଉଣ୍ଡ ଗୁଳି ଚଳାଇ ହତ୍ୟା କରିଥିଲେ। ବର୍ତ୍ତମାନ ଅଞ୍ଚଳରେ ଭୟର ବାତାବରଣ ଲାଗି ରହିଛି। ଗତ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ହୋଇଥିବା ମାଓ ଏନକାଉଣ୍ଟର ପରେ ରକ୍ତମୁଖା ହୋଇପଡ଼ିଛନ୍ତି ମାଓବାଦୀ। ଘଟଣା ପରେ ବର୍ତ୍ତମାନ କନ୍ଧମାଳ ମୁହାଁ ମାଓବାଦୀ। ତେବେ କନ୍ଧମାଳ ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳ କୁହାଯାଉଥିବା ପେରିଙ୍ଗିଆ ବ୍ଲକ ଅଧୀନରେ ଥିବା ସୁମେରବନ୍ଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁବଲ କଅଁରଙ୍କୁ ଅତି ନିର୍ମମ ଭାବରେ ମାଓବାଦୀମାନେ ହତ୍ୟା କରି ଘଟଣାସ୍ଥଳରେ କିଛି ମାଓ ପୋଷ୍ଟର ଛାଡ଼ି ଯାଇଛନ୍ତି। ମୃତ ସୁବଲ କଅଁର ଏହି ସୁମେରବନ୍ଦ ପଞ୍ଚାୟତ ଗଠନ ହେବା ପରେ ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବରେ ଦାୟିତ୍ୱ ନେଇଥିଲେ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ବହୁତ ଚେଷ୍ଟା କରିଥିଲେ, ଯାହା ପାଇଁ ମାଓବାଦୀଙ୍କ ଟାର୍ଗେଟରେ ଥିଲେ ସୁବଲ। ଅନେକ ଥର ସୁବଲଙ୍କୁ ମାଓବାଦୀମାନେ ଧମକ ମଧ୍ୟ ଦେଇଆସୁଥିଲେ। ତେବେ ବୁଧବାର ରାତ ପ୍ରାୟ 9ଟା ସମୟରେ ସୁବଲ ତାଙ୍କ ପରିବାର ସହ ତାଙ୍କ ପୈତୃକ ଗାଁ ସାଉଳିପଡ଼ା ସ୍ଥିତ ନିଜ ଘରେ ଶୋଇଥିବା ବେଳେ 10ରୁ 15 ଜଣ ସଶସ୍ତ୍ର ମାଓବାଦୀ ତାଙ୍କୁ ଘରୁ ଡାକି ନେଇ ତାଙ୍କ ଘର ଅଗଣାରେ ହିଁ ଗୁଲି କରି ହତ୍ୟା କରିଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାସ୍ଥଳରୁ ସୁମେରବନ୍ଦ ସିଆର୍ପିଏଫ୍ କ୍ୟାମ୍ପର ଦୂରତ୍ୱ ମାତ୍ର 1 କିଲୋମିଟର ଥିବାବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଏଭଳି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଜନସାଧାରଣ। ତେବେ ଘଟଣାଟି ଗତକାଲି ରାତିରୁ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ କିମ୍ବା ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ସାଉଳପଡ଼ା ଗାଁ ଭୟରେ ଶୂନ୍ୟ ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ତେବେ ଗତକାଲି ମୃତ ସୁବଲ କଅଁର ଘର ଭିତରେ ବସି ମୋବାଇଲ ଦେଖୁଥିବା ବେଳେ 5ରୁ 7 ଜଣ ସଶସ୍ତ୍ର ମାଓବାଦୀ ତାଙ୍କୁ ଡାକି ନେଇଥିଲେ। ଭୟରେ ସରପଞ୍ଚ ଜଣକ ଘର ପଛପଟୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଘର ପାଖ ବିଲ ମଝିରେ ପଛପଟୁ ଗୁଳି କରିଥିଲେ। ଗୁଳି ମାଡ଼ରେ ମୃତ ସରପଞ୍ଚ ଜଣକ ଟଳି ପଡ଼ିବା ପରେ ଏକ ଧାରୁଆ ଟାଙ୍ଗିଆରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ତେବେ ଘଟଣା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକଙ୍କ ତତ୍ତ୍ୱାବଧାନରେ ଘଟଣାସ୍ଥଳରୁ ଶବକୁ ଏକ ଅଟୋ ସାହାଯ୍ୟରେ ଠାଡିଙ୍ଗିଆକୁ ଆଣିଲା ପରେ ଏକ ଆମ୍ବୁଲାନ୍ସ ଯୋଗେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶବକୁ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା, ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ମା, କାଲି ଘଟଣା କ'ଣ ହେଲା, କ'ଣ ଜାଣିଛ ଘଟଣା ବାବଦ ଟିକେ କହିଲ।
ଘଟଣା 8ଟା ସମୟରେ ସେପଟେ କରେଣ୍ଟ ନଥିଲା। ସେପଟେ ଆଇଲା ବେଳକୁ ମୁଁ ଏପଟେ ଥିଲି ବାରିକାନି। ସେପଟେ ଆଇଲା ବେଳକୁ ଚେୟାରରେ ବସିଥିଲେ। ସେନେ ସେପଟେ ଦାଣ୍ଡକାନି ପଟେ ଇ କାନକୁ ବା ଦାଣ୍ଡକାନି ପଟେ ବାରିକାନକୁ ଆଇଲେ। ସେନୁ ଚେୟାରରେ ବସିକିରି ଇଏ ମୋବାଇଲ ଇଏ ଲଗେଇଲେ, ଲାଇଟ୍ ଲଗେଇଲେ, ଦେଖିଲେ। ସେନୁ ଦେଖିଲା ଭିତରେ ଇଆରୁ ଉଠିକି ପଳେଇଲେ। ଇଆଡ଼େ ପଳେଇଲା ଭିତରେ ସେ ଆରୁ ତିନି ଜଣ ଦୌଡ଼େଇଲେ ତାର ପଛରେ।
ଆଚ୍ଛା, ସେମାନେ କ'ଣ କ'ଣ ଧରିଥିଲେ ତାକୁ ଦେଖିଛ, ଯୋଉମାନେ ଦୌଡ଼ିଲେ?
ନାଇଁ, ରାତି ହେଇଥିଲା, କିଛି ଧରିନଥିଲେ, ବନ୍ଧୁକ ଧରିଥିଲେ।
ତମେ କେନ୍ ମାନେ ବୋଲି ଭାବୁଛ ସେଟା?
ନାଇଁ, ଆମ ଲୋକମାନେ ସେମାନେ ନାଇଁ। ହଁ, ବନ୍ଧୁକ।
କେତେବେଳେ ଜାଣିଲ?
ନାଇଁ, ସେନେ ବସିଥିଲେ, ନ ଖାଇକି ଖାଉଥିଲେ, ଇଏ ଟିକେ ତୁରାଡ଼େ ପିଇଲେ ଆର ଭାତ ବି ଖାଇ ନାହିଁ।
କିଏ ଡାକି ଆଇଥିଲା କି ଘରକୁ?
ନାଇଁ, କିଏ ଡାକି ନାହିଁ। ସିଏ ନିଜେ ଆଇଲେ। ତିନି ଜଣ ଆଇଲେ ସେ ଦାଣ୍ଡକାନି ପଟେ। ଆଉ ତାପରେ ଇଏ ବସିଥିଲେ ଚେୟାରରେ। ତାପରେ ଲାଇଟ୍ ଲଗେଇଲେ ମୋବାଇଲଟା। ସେନୁ ମୋବାଇଲରୁ ଦେଖିଲା ବେଳକୁ ଇଏ ସେମାନେ ବଇଲେ ଆରୁ ଦୌଡ଼ି ଆଇଲେ। ଏଇଟା ବାଡ଼ ସବୁ ଭାଙ୍ଗିଛି ହାଦି। ଆରୁ ସେମିତି ହେମିତି ହୋଇକିରି ଇଆଡ଼େ ଆସିକିରି କେମିତି ହାନେ ଦୁଇଟା ଗୁଳି କଲେ ସେ।
ଗୁଳି ଫୁଟିବା ଆବାଜ ଶୁଣିଲ ତମେ?
ହଁ, ଦେ ଆମରଟା ଘର ବଇଲା ବେଳକୁ ହାନେ ହାନେ ଦୁଇଟା ଗୁଲି ଫୁଠେଇଲେ। ଆରୁ ହିନକୁ ଆସିକି ଆଉ ଏନେ ତିନିଟା ଇଏ କଲେ ଗୁଳି। ତାପରେ ହାଇ ଟଙ୍ଗିଆ ବାଟେ ପାଶ ବାଟେ ପକେଇଲେ ନା କ'ଣ ଗୋଟେ।
କ'ଣ କହିଲେ?
ବଳରାମ କହଁର।
ସୁବଳର ଭାଇ?
ହଁ, ସାନ ଭାଇ।
କାଲି ଘଟଣା କ'ଣ ହେଲା, କ'ଣ ଜାଣିଛ ଘଟଣା ବାବଦ କୁହ।
କାଲି ଆଜ୍ଞା ସେଠି ଘରେ ଥିଲେ ଭାଇ ସବୁ। ସେଠି ଦିନ ବେଳେ ଯାଇଥିଲେ, ଇଏ ବାଡ଼ ଯୋଡ଼ିକି ବୁଝିକୁ ଯାଇଥିଲେ। ତାପରେ ଆସିକି ରାତାହଂସକା ଯାଇଥିଲେ। ରାତାହଂସକା ଯାଇକି କେତେ ଜଣ ଜାଣିଥିଲେ ଆସିଛନ୍ତି ମାଓବାଦୀ ବୋଲିକିରି। ଆଉ ସେମାନେ ଗଲେ, ଡାକି ଗଲେ ମୋ ଭାଇକୁ। ଆଉ ସେ ମୋ କଥା ମାନିଲେନି, ସମସ୍ତଙ୍କୁ କହିଲେ ମୁଁ ନା ମୁଁ ଯିବିନି, ଏଠି ଏକା ରହିଥିବି କହିଲେ। ତାପରେ ମୁଁ ଘରକୁ କାମକୁ ଯାଇଥିଲି, ଟ୍ରାକ୍ଟର ଚଲାଉଥିଲି ମୁଁ। ତାପରେ ସନ୍ଧ୍ୟାବେଳକୁ ଆସିକି ମୁଁ ଟ୍ରାକ୍ଟରଟା ଥୋଇକି ଘରେ ଥିଲି କେତେବେଳେ, ସେତେବେଳେ ମୋ ଭାଇଟା ଥିଲା। ଆଉ ହଠାତ୍ କିନା ସବୁ ଘର ସବୁ ଘେରାଉ କରିକି ଘରକୁ ପହଞ୍ଚିଲେ। ଯେମିତି କରେଣ୍ଟ ନଥିଲା, କରେଣ୍ଟ ସବୁ କଟି ଯାଇଥିଲା। ସେମାନେ କାଟିଥିଲେ ନା କିଏ କାଟିଥିଲେ ଆମେ ଜାଣିନୁ। ହେଲେ ସେ ପହଞ୍ଚିଲା ବେଳକୁ ଆମ ଭାଇ ତା ମୋବାଇଲରେ କି ଟର୍ଚ୍ଚରେ ଲାଇଟ୍ ମାରିକି ସେ ଦେଖିଲା ଯେମିତି ଜାଣିପାରିଲା। ଜାଣିଲା ଯେମିତି ସେ ଦୌଡ଼ିବାକୁ ଚାହିଁଲା, ସେଠୁ ଏପଟକୁ ଦୌଡ଼ିଲା ଯେମିତି ଫାୟାରିଂ କଲା। ଫାୟାରିଂ 5ଟା ଫାୟାରିଂ କଲା, 5 ଥର। ତାପରେ ଆସିକି ଏଠୁ ମର୍ଡ଼ର କରିଛନ୍ତି।
ପୋଲିସ ଆଇଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ପୋଲିସମାନଙ୍କୁ ଆମେ ଫୋନ୍ କଲେ ଆଜ୍ଞା, ସକାଳୁ ଫୋନ୍ କଲେ, ସେମାନେ ମର୍ଡ଼ରଟା ଧରିକି ସାଡ଼ିଙ୍ଗିଆକୁ ଆସ ବୋଲି କହିଲେ। ସେଠୁକୁ ଆମେ କେମିତି ଧରିକି ଯିବୁ? ଏଠି ଗାଡ଼ି ଗୁଡ଼ିଆ ସୁବିଧା କିଛି ନାହିଁ। ହେଲେ ସେମାନଙ୍କୁ ଡାକିଲେ, ନାହିଁ ତମେ ନିହାତି ଧରିକି ଆସ ସାଡ଼ିଙ୍ଗିଆ, ସେଠୁ ମୁଁ ରିକ୍ସ ନେବି ବୋଲି କହୁଛି। ସେଠୁକୁ ଆମେ କି ପ୍ରକାର ନେବ ସେଠୁ?
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଙ୍ଗାଲଙ୍କ report, Smile TV news live.